ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଝିଅମାନେ ଯଦି ଆପଣଙ୍କୁ ଏହି ତିନୋଟି ଇସାରା ଦେଉଛନ୍ତି, ତେବେ ଜାଣିନିଅନ୍ତୁ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପାଉଛନ୍ତି। ତେବେ ସେହି ତିନୋଟି ଇସାରା ବା ହିଣ୍ଟ ଜାଣିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଝିଅମାନେ ମୁହଁ ଖୋଲି କହିବା ଅପେକ୍ଷା ଇସାରାରେ ବହୁତ ବିଶ୍ୱାସ କରନ୍ତି। ତେବେ ଆଜି ଆମେ ଜାଣିବା ଝିଅମାନେ ପ୍ରକୃତରେ ଆପଣଙ୍କୁ ପସନ୍ଦ କରୁଥିଲେ କ'ଣ କ'ଣ ଇସାରା ଦେଇଥାନ୍ତି। ତେବେ ପ୍ରଥମ ଇସାରାଟି ହେଉଛି, ଯଦି ଆପଣ ଥିବେ ଆଉ ଝିଅ ତା'ର ସାଙ୍ଗମାନଙ୍କ ସହ ଯାଉଥିବ, ତାହେଲେ ସେ ଆପଣଙ୍କୁ ଦେଖେଇ ତା ସାଙ୍ଗମାନଙ୍କୁ କହିବ କି ଇଏ ହେଉଛି ସେଇ ପୁଅ, ଆଉ ଦେଖି ଲାଜ ବି କରିବ। ତେବେ ବୁଝିଯାଆନ୍ତୁ ସେ ଆପଣଙ୍କୁ ନୋଟିସ୍ କରୁଛି। ତେବେ ଦ୍ୱିତୀୟରେ, ଝିଅ ଆପଣଙ୍କୁ ଦେଖି ସ୍ମିତହାସ୍ୟ ଦେବା ଏବଂ ଝିଅମାନଙ୍କର ଏହିପରି ହସିବା କେବେ କେବେ ବହୁତ ସାଧାରଣ ହୋଇଥାଏ। ତେଣୁ ଝିଅ ହସିବାର ମାନେ ସବୁବେଳେ ଆପଣଙ୍କୁ ପସନ୍ଦ କରିବା ହୋଇନଥାଏ। ଆପଣ ପ୍ରଥମେ ଏହା ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କେବଳ ଆପଣଙ୍କୁ ଦେଖି ହସୁଛି ନା ସମସ୍ତଙ୍କୁ ଦେଖି ହସୁଛି। ଏମିତି ବହୁ ଝିଅ ଥାଆନ୍ତି ଯିଏକି ସବୁ ପୁଅଙ୍କୁ ଦେଖି ହସୁଥାନ୍ତି। ତେଣୁ ଯଦି ସେ କେବଳ ଆପଣଙ୍କୁ ଦେଖି ହସୁଛି, ତାହେଲେ ଜାଣି ନିଅନ୍ତୁ ଯେ ସେ ଆପଣଙ୍କୁ ପସନ୍ଦ କରୁଛି। ତେବେ ତୃତୀୟରେ ହେଉଛି, ଝିଅ ଆପଣଙ୍କୁ ଦେଖି ଲାଜ କରୁଛି କି ନାହିଁ। ଯଦି ଝିଅଟି ଆପଣଙ୍କୁ ଦେଖିଲେ ଲାଜ କରୁଛି ବା ଲୁଚି ଯାଉଛି, ତେବେ ନିଶ୍ଚିନ୍ତ ଭାବରେ ଆପଣ ସିଓର ହେଇଯାଆନ୍ତୁ ଯେ ସେଇ ଝିଅ ଆପଣଙ୍କୁ ମନେ ମନେ ଭଲ ପାଉଛି। ତେବେ ଏହି ତିନୋଟି ଇସାରା ଖାସ୍ କରି ଆପଣ ଯଦି ନୋଟିସ୍ କରୁଛନ୍ତି ଝିଅମାନଙ୍କ ଠାରୁ, ତେବେ ଜାଣି ରଖନ୍ତୁ ସେ ଆପଣଙ୍କୁ କେଉଁଠି ନା କେଉଁଠି ପସନ୍ଦ କରୁଛନ୍ତି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।